ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ଆମେ ଆପଣମାନକେ ଅନେକ ଗୁଡ଼ାଏ କଳାକାର ଦେଖେଇଛୁ, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଦେଖେଇଛୁ। ଆଜି ଆଉ ଜଣେ କୀର୍ତ୍ତନ ଭକ୍ତ ଆମର କୁନୁଆ ହେଇକରି ଅଛନ୍ ଆମର ଚ୍ୟାନେଲରେ। ଆସୁନ୍ ତାଙ୍କର ପରିଚୟ ଜାନ୍ମା, ତାରପରେ ଅନେକ କିଛି କୀର୍ତ୍ତନ ବି ଶୁଣମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ଗୁରୁ, ଗ୍ରାମ ବିଶିପାଲି।
ଆଚ୍ଛା, ତୁମର ଏଇ ବିଶିପାଲିଟା କେନ୍ ଅଛି?
ସତଲମା।
ସତଲମା, ଏଇଟା କେନ୍ ବ୍ଲକ ଯାଉଛି ଏଇଟା?
ବରପାଲି।
ମାନେ ବରଗଡ଼ ଜିଲ୍ଲା ନାଇଁ କେଁ?
ହଁ।
ମାନେ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସତଲମା। ସତଲମା ତାଙ୍କର ପଞ୍ଚାୟତ ନି?
ହଁ।
ପଞ୍ଚାୟତ।
ହଁ।
ପଞ୍ଚାୟତ ପାଖରେ ରହିଛେ ବିଶିପାଲିଟା। ଆଚ୍ଛା ନିନି, କେନ୍ତା ଅଛ?
ବହୁତ ଭଲ ଅଛୁ।
ଭଲ। ଆଚ୍ଛା, ଇ କୀର୍ତ୍ତନ କେଭ ଗାଉଛ?
ମୁଇଁ ତ ଅଙ୍ଗନବାଡ଼ି ପଢ଼୍ଲା ଦିନୁ ଗାଉଥିଲି, ଯେତେବେଲେ ମୋର୍ ନାନୀମାନେ ଗାଉଥିଲେ। ଆଉ ଯେତେବେଲେ ମୁଇଁ ବଡ଼୍ ହେଲି ଗାଇଲି ସମ୍ବଲପୁରୀ କୀର୍ତ୍ତନ ବେଲେ 2 ବରଷ ହେଲାନ।
2 ବରଷ ହେଲାନ।
ହଁ।
ଆଉ କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ଯେହେତୁ ଆମେ ପହଲା ଛୁଆ ଦିନୁ ଆମେ କୀର୍ତ୍ତନରେ ରୁଚି ରହିଛେ, ଆଉ ଦୀର୍ଘ 2 ବରଷ ହେଲା ଯେହେତୁ ଗାଉଛୁଁ, ଆଉ ପ୍ରକୃତ କୀର୍ତ୍ତନଟା ଯେନ୍ଟା ମାନେ ଆଉ ସେ ବାପ ଅଜା ଅମଳରେ ଯେନ୍ତା କୀର୍ତ୍ତନ ମାନେ ହଉଥିଲେ, କରୁଥିଲେ, ସେ ସମୟରେ ଦର୍ଶକମାନେ ପୁରା ବିଭୋର ହେଇଯାଉଥିଲେ ସେ କୀର୍ତ୍ତନ ଶୁଣିଦେଲା ବେଲକେ।
ହଁ।
ସେ ପ୍ରଭୁ ଗୌରଚନ୍ଦ୍ର ଗୌରହରିଙ୍କର କଥା, ତାଙ୍କର ସନ୍ନ୍ୟାସର କଥା ସମସ୍ତେ ସବୁ କୀର୍ତ୍ତନ ପ୍ରେମୀମାନେ ଗାଏସନ୍, ସବୁ କୀର୍ତ୍ତନ ଭକ୍ତମାନେ ଗାଏସନ୍। ସେନ୍ତା ଗୋଟେ ସନ୍ନ୍ୟାସଟେ ପହଲା ଶୁନାମା।
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। କାନ୍ଦି କାନ୍ଦି ସଚି ମାତା କହନ୍ତି ବଚନ, କାନ୍ଦି କାନ୍ଦି ସଚି ମାତା କହନ୍ତି ବଚନ, କ୍ଷଣେ ନ ଦେଖିଲେ ତତେ ହାରିବି ଜୀବନ ଗୌର ହରି, ମୋର ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚୟ ଯିବି ମରି ରେ ଗୌର ହରି, ମୋର ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚୟ ଯିବି ମରି ରେ। ମା ସିନା ଜାଣେ ବାପ ଗର୍ଭର କଷଣ, ମା ସିନା ଜାଣେ ବାପ ଗର୍ଭର କଷଣ, କେତେ ଦୁଃଖ କଷ୍ଟ ସହି ଦେଇଛି ଜନମ ଗୌର ହରି, ମୋର ଗୌର ହରି ରେ। ହୃଦୟ ହେଉଛି ମୋ ବିଦାରି ରେ ଗୌର ହରି, ମୋର ଗୌର ହରି ରେ। ହୃଦୟ ହେଉଛି ମୋ ବିଦାରି ରେ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ଏନ୍ତା ଗୀତ ଶୁଣୁଥିଲେ ଶୁଣୁଥା ମତେ ଲାଗ୍ସି। ଆଉ ଯେତିକି ବି ଦର୍ଶକମାନେ ଦେଖୁଥିବେ, ନିଶ୍ଚିତ ଭାବେ ସେଭଳିଆ ବିଭୋର ହେଇଯାଉଥିବେ। ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ସେନ୍ତା ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ଗୁରୁ ତ ମୋର୍ ବାପା, ମୋର୍ ବଡ଼ବାପା ମାନେ ମତେ ଶିଖେଇଛନ୍।
ହୁଁ, ପରିବାର ଲୋକ ହିଁ ଶିଖେଇଛନ୍ ନି କେଁ? ବୋଇଲେ ତୁମର ପରିବାରରେ ବି ଆଉ କଳାକାର ମାନେ ଅଛନ୍?
ହଁ। ହଁ।
ଗାଉଛନ୍ ନା ବଜଉଛନ୍?
ବଜାସନ୍।
ବଜାସନ୍।
ମୋର୍ ବାପା।
ଆଚ୍ଛା, ତ ମାନେ କେତେ ସଉକ କରସନ୍ ପରିବାରରେ?
ବହୁତ ସୁଖ କରସନ୍।
ବହୁତ ସଉକ। କିଏ କିଏ ଅଛନ୍ ତୁମର ପରିବାରରେ?
ପରିବାରରେ ବାପା, ମା, ମୋର୍ ବଡ଼ ଦିଦି, ମୋର୍ ଭଉଣୀଟେ ଆର୍ ମୁଇଁ।
ହୁଁ। ଆଚ୍ଛା, ଯେ ତିନିଟା ଭଉଣୀ, ତ ତୁମର ଘରର ଲୋକେ କାହାକେ ଜହ ସୋକ କରସନ୍, କାହାକେ ଜହ ଗେଲା କରସନ୍ କତେ ଟିକେ?
ସମକୁ।
ସମକୁ ପୁରା ସମାନ ନି କେଁ? ଯାହା ହଉ। ଆଉ ଦର୍ଶକ ବନ୍ଧୁ, ମୁଇଁ କହିବାର୍କେ ଚାହିଁମି, ତାଙ୍କର ଯେନ୍ ସେ ସାନ ଭଉଣୀଟା ବି କିନି ପୁରା ସେ କଣ୍ଟିଆ ବେଶୀ ଲେଖେଟା ପୁରା ମଣ୍ଡଳୀକେ ପଲେଇ ଗଲେ ଗୋଟେ ଦୁସରା ଜୋସ୍ ଚଢ଼ି ଆସି ନାଇଁ। ଆଉ ସେନ୍ତା ମାହୋଲଟେ ବି। ଆଉ ଆମେ ତ ଯାଇଛୁ ଅନେକ ଥର ତାଙ୍କର, ଯେହେତୁ ତାଙ୍କର ଘର ବୁର୍ଲା ଭିତରେ, ମାନେ ସେ ପରିବାରର ମାହୋଲକେ ଦେଖିଦେଲା ବେଲକେ ପ୍ରକୃତିରେ ସେ ବୃନ୍ଦାବନକେ ପଲେଇଲା ମତେ ଲାଗ୍ସି, ହେ କି ନି?
ହଁ।
ଆଚ୍ଛା, ପଢ଼ାପଢ଼ି କେତେ କରୁଛ?
ଇଥର ମୁଇଁ ଅଷ୍ଟମ।
ଏଥର ଅଷ୍ଟମ?
ହଁ।
8 କ୍ଲାସ୍?
ହଁ।
ମାନେ ଏତ୍କି ଛୋଟ ଛୁଆ କିନ୍ତୁ କୀର୍ତ୍ତନକେ କେତେ ମାତ୍ରାରେ ବୁଝିଛେ, ଆପଣମାନେ ସେଟାକେ ଅନୁଭବ କରୁନ୍ ଯେ ମାନେ ପରିବାରର ଲୋକ କେତେ କୀର୍ତ୍ତନକେ ବୁଝିଛନ୍, କେତେ କୃଷ୍ଣକେ ବୁଝିଛନ୍, ଆଉ କେତେ ସେ ଭକ୍ତି ମାର୍ଗରେ ଅଛନ୍, କେତେ ସେ ଭାବ ଆର୍ ଭକ୍ତି ଭରା ଗୀତ ମାନେ ଶିଖଉଛନ୍ ଛୁଆକେ, ସେଟା ନିଶ୍ଚିତ ଭାବେ ବହୁତ ବଢ଼ିଟେ କଥା ଏ, ପ୍ରାୟ ଇ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ଆଚ୍ଛା, ଏବେ ଗୋଟେ ସୁନ୍ଦର ସେ ପୂର୍ବର ସେ ବାବଜା ଅମଳରେ ଯେନ୍ ବଙ୍ଗାଳ ଗୀତ ମାନେ ଗାଉଥିଲେ କେଁ, ସେ ବଙ୍ଗାଳ ସ୍ୱରଟେ ଶୁଣେଇଦମା ଦର୍ଶକମାନକେ।
ହଁ।
ବଙ୍ଗାଳ ଜାଣିଛ ତ?
ହଁ।
ହେସି କି ନି?
ହଁ।
ଦେଖ ଗୋଟେ ବଙ୍ଗାଳ ଗୀତଟେ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। কি আনন্দে হলারে ভাই নদিয়া নগরে, ওই সোনার গৌরে জনম নিল সচি মায়ের ঘরে। হরিনাম বিলাতে মহানাম বিলাতে, হরিনাম বিলাতে মহানাম বিলাতে, গৌরিলো সোনার নদিয়াতে, হো গৌরিলো সোনার নদিয়াতে, গৌরিলো সোনার নদিয়াতে, হো গৌরিলো সোনার নদিয়াতে। কি আনন্দে হলারে ভাই নদিয়া নগরে, কি আনন্দে হলারে ভাই নদিয়া নগরে, ওই সোনার গৌরে জনম নিল সচি মায়ের ঘরে। হরিনাম বিলাতে মহানাম বিলাতে, হরিনাম বিলাতে মহানাম বিলাতে, গৌরিলো সোনার নদিয়াতে, হো গৌরিলো সোনার নদিয়াতে।
ବଡ଼ା ସୁନ୍ଦର ଲାଗୁଛି। ଆଉ ପ୍ରକୃତରେ ଯେନ୍ ମାନେ ପ୍ରକୃତ କୀର୍ତ୍ତନକେ ଯେନ୍ମାନେ ବୁଝିଛନ୍ କିନି, ଆଉ ଯେନ୍ମାନେ ସେ ଶ୍ରୀ ଚୈତନ୍ୟକେ ଠିକ୍ ଭାବେ ବୁଝିଛନ୍, ସେମାନେ ହିଁ ଏଇ ଗୀତର ଭାବ ଅର୍ଥ ସବୁ କିଛି ବୁଝିପାରିବେ ନାଇଁ?
ହଁ।
ଆଚ୍ଛା ନିନି, ତୁମର କୀର୍ତ୍ତନ ଯେତେବେଳେ ପହଲା ପହଲା ମୂଲ ଗଲ, ପହଲା ମଣ୍ଡଳୀ କେନ ଥିଲା, କେନ ପହଲା ନାଚିଥିଲ?
ପହଲା ତ ମୋର୍ ମେହେନା ମହୁଲପାଲି, ମେହେନା ମହୁଲପାଲି।
କେନ୍ତା ହେଇଥିଲା ସେ ଜାଗାରେ?
ଭଲ୍ ହେଇଥିଲା।
ଭଲ ହେଇଥିଲା?
ହଁ।
ଆଚ୍ଛା, ତୁମର ଇ ଗାଁ ବିଶିପାଲିର ଲୋକ କେତେ ସଉକ କରସନ୍ ତୁମର କୀର୍ତ୍ତନକେ?
ବହୁତ ସୋକ୍ କରସନ୍।
ସମସ୍ତେ ପୁରା ନି କେଁ?
ହଁ।
ଯେନ୍ ଗାଁ ବି ଗଲେ କମ୍ ସେ କମ୍ କହୁଥିବେ ଯେ ନାଇଁ ରେ, ଆମର୍ ଗାଁ କୀର୍ତ୍ତନ ପଟେ, ଆମର୍ ଗାଁ କୀର୍ତ୍ତନ ପଟେ, ଆମର୍ ଗାଁ ଛୁଆମାନେ ଗାଉଛନ୍ ବୋଲୁଥିବେ ନି?
ହଁ।
ତ ଆମେ ତ ମଣ୍ଡଳୀ ମାନେ ଯାଇଥିବା, ନାମ ବି ନାମ ତ ନାମଯଜ୍ଞ ମଣ୍ଡଳୀ ତ ଯିମା ନା?
ହଁ।
ତ ସେନ୍ତା କେନ୍ତା ନାମସ୍ୱର ମାନେ ପଡ଼୍ସି, ଗୋଟେ ସୁନ୍ଦର ନାମସ୍ୱରଟେ ଶୁନାମା ଦର୍ଶକମାନେ।
ହଁ। ହଁ।
ହେବା?
ହଁ।
ହ୍ୟାଲୋ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହଁ ବୋଲବେ, ଯଦି ଖାଲି ହଁ ବୋଲିଦେବେ କି ନି, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏନ୍ତା ଦୁଇ ଭାଇ ଭଉଣୀ ବସିଦେବ ନାଇଁ କେଁ? ଆଉ କୀର୍ତ୍ତନଟା ସେତ୍କି ମିଠା ଲାଗୁଛେ, ସେତ୍କି ମଧୁର ଲାଗୁଛେ। ଆଉ ପ୍ରକୃତରେ ଆଜ୍ଞା ସତ୍ କଥା କହେମି, ମୁଇଁ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଦେଖିଛେଁ, ଅନେକ ଗୁଡ଼ାଏ କୀର୍ତ୍ତନ ଗାହକ ଆମର ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, କିନ୍ତୁ ଆଜି ପ୍ରକୃତରେ ସେ ପିଓର କୀର୍ତ୍ତନ ଦେଖିଲା ମେତାର ଲାଗୁଛେ, ସେ ପିଓର କୀର୍ତ୍ତନ ଶୁଣିଲା ମେତାର ଲାଗୁଛେ। ଆଉ ନିଶ୍ଚିତ ଭାବେ ଆମର ଦର୍ଶକମାନକେ ବି ସେ ଭଳିଆ ଆଜ୍ ପ୍ରକୃତ କୀର୍ତ୍ତନ ଭକ୍ତ ଗୋଟେ, ପ୍ରକୃତ କୀର୍ତ୍ତନ ଗାହକ ଗୋଟେ ଆମେ ପାଇଲା ଭଳିଆ ଅନୁଭବ ହଉଥିବା। ଆଉ ଇ କଥାଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିକି ବତାବେ ଯେ ଆଜିର ଇ ସ୍ପେଶାଲ ଏପିସୋଡ଼ଟା, ଆଜିର ଇ ଆମର ସାକ୍ଷାତକାରଟା କେନ୍ତା ଲାଗୁଛେ ଆଉ ଭଉଣୀଙ୍କର ଗୀତ ମାନେ କେତେ ମିଠା ରହିଛେ, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗୁଥିବା, ପ୍ରକୃତରେ କୀର୍ତ୍ତନକେ ଆପଣମାନେ ଯଦି ବୁଝିଛନ୍, ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଏଇଟା ଆମର ଅନୁରୋଧ। ଆଚ୍ଛା ନିନି, ଆମେ ତ ବିଭିନ୍ନ ଜାଗା ଯାଉଛୁ ନାଚି, ଏନ୍ତା କେନ୍ ଜାଗା ଟିକେ ବେଶୀ ସୋର ପଡ଼୍ସି, ବେଶୀ ମାନେ ଭଲ୍ ଲାଗିଥିଲା, ବେଶୀ ଟିକେ ଭୁଲି ନି ହୁଏ, ମାନେ କେନ୍ ଜାଗା ହେନ୍ତା ଅଛି?
ହଁ। ସବୁ ଜାଗା ତ ଭଲ୍ ଲାଗ୍ସି।
ସବୁ ଜାଗା ଭଲ୍ ଲାଗ୍ସି ନି? ଯାହା ହଉ, ଆଉ ସେନ୍ତା ହିଁ ହେବାର୍ କଥା। ଆମେ ଯଦି ବାନାଟେ ଧରିଛୁ ଆର୍ ବୁଲୁଛୁ, ନିଶ୍ଚିତ ଭାବେ ଯେତେ ଦୁଃଖ ହଉ, ଜାଣା ବି ହଉ, ମାନେ ଆମେ ସେନ୍ତା ଆମର୍ ବତରେ ଆମେ କୀର୍ତ୍ତନ କରି ଚାଲିଲେ ଯାକେ ହେବା ନାଇଁ?
ହଁ।
ଯାହା ବହୁତ ସୁନ୍ଦର ଭାବେ ବୁଝିଛନ୍ କୀର୍ତ୍ତନକେ। ତ ଇହାଦେ କାଣା କର୍ମା କି ଆମର୍ ଦର୍ଶକମାନକେ ଟିକେ ଗୋଟେ ସୁନ୍ଦର ଡୁହା ଗୀତରେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମରେ ବିଦାୟ ନେମା।
ହଁ। ହଁ।
ହେବା କି ନି?
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। କଥା ଦେଉଛି ଗୋରାଇ, ମନୁ ପାସରିବ ନାହିଁ। କଥା ଦେଉଛି ଗୋରାଇ, ମନୁ ପାସରିବ ନାହିଁ। କଳି ଯୁଗରେ ନଦିଆ ପୁରେ ହୋ ଆ, କଳି ଯୁଗରେ ନଦିଆ ପୁରେ ଜନମ ନେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। କଥା ଦେଉଛି ଗୋରାଇ, ମନୁ ପାସରିବ ନାହିଁ। କଥା ଦେଉଛି ଗୋରାଇ, ମନୁ ପାସରିବ ନାହିଁ। କଳି ଯୁଗରେ ନଦିଆ ପୁରେ, କଳି ଯୁଗରେ ନଦିଆ ପୁରେ ଜନମ ନେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମେ ମୋହର, ମୁହିଁ ତୁମର, ଜନମ ଜନମ ପାଇଁ। ତୁମେ ମୋହର, ମୁହିଁ ତୁମର, ଜନମ ଜନମ ପାଇଁ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ
ବଡ଼ା ସୁନ୍ଦର ଲାଗୁଛେ ପୁରା। ଆମେ ଯଦି ଇନୁ ଦେଖି ପାରୁଥାନ୍ତା କିନି, ପୁରା ଡୋଗ ଡୋଗ ଦିଶୁତେ। ମାନେ ଯେତ୍କି ବି ଦର୍ଶକ ମାନେ ଦେଖୁଛନ୍ କିନି, ଏନ୍ତା କୀର୍ତ୍ତନ ଶୁଣଲା ବେଲକେ, ଯେନ୍ତା କି ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ନଗର କରିକିରି କୀର୍ତ୍ତନ ପ୍ରଚାର ପ୍ରସାର କରୁଥିଲେ, ସେ ମହାମନ୍ତ୍ର ଜପ କରୁଥିଲେ, ଲୋକ ମତୁଆଲ ହେଇକିରି ମଧାଣି ବୋହିକରି ଯଦି ନାଚଲା ବେଲକେ କିନି ଏନ୍ତା କୀର୍ତ୍ତନରେ ବିଭୋର ହେଇଯାଇଥିଲେ ଯେ ସେ ମଦ ହାଣି ମାନେ ସବୁ ଦହି ହାଣିରେ ପାଲଟି ଯାଇଥିଲା। ସେନ୍ତା ଯେତ୍କି ବି ଭକ୍ତମାନେ ଯେନ୍ମାନେ କୀର୍ତ୍ତନକେ ନାଇଁ ବୁଝି, ଆଜିର ଏପିସୋଡ଼ ଦେଖିଲା ପରେ ନିଶ୍ଚିତ ସେ କୀର୍ତ୍ତନକେ ବୁଝବେ, ଆଉ ଯେନ୍ କୀର୍ତ୍ତନଟା ସେ ପୂର୍ବେ କରି ଚଲି ଆସୁଥିଲା, ସେ କୀର୍ତ୍ତନକେ ଫେର୍ ଥରେ ଆପଣେଇ ନେବେ। ବୋଲ ଭାଇ ପ୍ରେମ ସେ ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ।
ରାଧେ ଶ୍ୟାମ।
ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ନମସ୍କାର।